ତୀର୍ଥକ୍ଷେତ୍ର ଶ୍ରୀକ୍ଷେତ୍ର, ଧର୍ମମାସ କାର୍ତ୍ତିକ ବ୍ରତ ପାଳନ ଦ୍ୱାରା ସମସ୍ତ ପାପରୁ ତ୍ରାହି ମିଳେ, ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଭଗବାନ ବିଷ୍ଣୁଙ୍କର ସର୍ବାଧିକ ପ୍ରିୟ ମାସ ହେଉଛି କାର୍ତ୍ତିକ ଏବଂ ଏ ମାସର ଭାବର ଦେବତା ହେଉଛନ୍ତି ଦାମୋଦର। କାର୍ତ୍ତିକ ମାସର ଶେଷ 5 ଦିନର ମହତ୍ତ୍ୱ ସର୍ବାଧିକ। ପଞ୍ଚକ 5 ଦିନ ନିଷ୍ଠାର ସହ ବ୍ରତ ପାଳନ କଲେ ଅଜସ୍ର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଅନାଦି କାଳରୁ ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ ପାଳନର ମାହାତ୍ମ୍ୟ ରହିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ମଙ୍ଗଳବାର ବଡ଼ଦାଣ୍ଡ ସ୍ଥିତ ମା ମାଉସୀମାଙ୍କ ମନ୍ଦିର ସମ୍ମୁଖରେ ପଞ୍ଚକ ମହୋତ୍ସବ କମିଟି ପକ୍ଷରୁ ନବମତମ ପଞ୍ଚକ ମହୋତ୍ସବ ଉଦ୍‌ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଶ୍ରୀମନ୍ଦିର ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ପୂର୍ବକ ଉଦ୍ଘାଟନ କରି କହିଲେ, ପବିତ୍ର ଧର୍ମମାସ କାର୍ତ୍ତିକରେ ଏଭଳି ଧାର୍ମିକ କାର୍ଯ୍ୟକ୍ରମ ଦ୍ୱାରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସ୍ତମ୍ଭକାର, କଥାକାର ଓ ଭାଷ୍ୟକାର ବଦ୍ରି ମିଶ୍ର, ଶ୍ରୀମନ୍ଦିର ଶ୍ରୀଜଗନ୍ନାଥଙ୍କ ବରିଷ୍ଠ ଅଙ୍ଗଲାଗି ସେବକ ନବକିଶୋର ପତିମହାପାତ୍ର, ଆଇନଜୀବୀ ପ୍ରସନ୍ନ ମିଶ୍ର ଉପସ୍ଥିତ ରହି କାର୍ତ୍ତିକ ମାସ ପଞ୍ଚକର ମାହାତ୍ମ୍ୟ ବିଷୟରେ କହିଥିଲେ। ଅନୁଷ୍ଠାନର ମୁଖ୍ୟ ସଂଯୋଜକ ସତ୍ୟନାରାୟଣ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପଞ୍ଚକ ମହୋତ୍ସବ କମିଟିର ସଭାପତି ଜଗନ୍ନାଥ ଦାସ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମରେ ସଂଗଠକ ଶ୍ୟାମପ୍ରକାଶ ସେନାପତି ଅତିଥି ପରିଚୟ ପ୍ରଦାନ କରିଥିଲେ। ସାଧାରଣ ସମ୍ପାଦକ ରାମଚନ୍ଦ୍ର ଦୋରା କାର୍ଯ୍ୟକ୍ରମ ପରିଚାଳନା ସହ ସଂଯୋଜନା କରିଥିଲେ। ମହୋତ୍ସବ ଅଭ୍ୟର୍ଥନା କମିଟିର ବରିଷ୍ଠ ସାମ୍ବାଦିକ ମଧୁସୂଦନ ମିଶ୍ର, କାର୍ଯ୍ୟକାରୀ ସଭାପତି ବୀରେନ୍ଦ୍ର ଶାସ୍ତ୍ରୀ, କୋଷାଧ୍ୟକ୍ଷ ଗୋପୀନାଥ ମହାନ୍ତି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ସଂଯୋଜକ ଜ୍ୟୋତିପ୍ରକାଶ ଜେନା, ତ୍ରିଲୋଚନ ରଥ, ରଘୁନାଥ ମହାନ୍ତି, ବିଶ୍ୱନାଥ ବଡ଼ଜେନା ପ୍ରମୁଖ ସହଯୋଗ କରିଥିଲେ। ମାଉସୀ ମାଙ୍କ ବରିଷ୍ଠ ସେବାୟତ ତଥା ସାଂସ୍କୃତିକ କମିଟିର ବିଶ୍ୱନାଥ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ରାଧାମୋହନ ସଂକୀର୍ତ୍ତନ ଦଳ ପକ୍ଷରୁ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ପୁରୀ ଲିଙ୍ଗରାଜ କଳା ନିକେତନର ଆନ୍ତର୍ଜାତୀୟ ନୃତ୍ୟଗୁରୁ ମନୋଜ କୁମାର ପ୍ରଧାନଙ୍କ ନିର୍ଦ୍ଦେଶନାରେ ଓଡ଼ିଶୀ ନୃତ୍ୟ କାର୍ଯ୍ୟକ୍ରମ ମଧ୍ୟରେ ବିନ୍ଧ୍ୟବାସିନୀ, ଦଶାବତାର, ଶିବ ସ୍ତୁତି, ସ୍ଥାୟୀ ଶାନ୍ତାକାରମ ନୃତ୍ୟ ସହ କାହିଁ ଗଲେ ଗୁରୁବ୍ରହ୍ମା ପରିବେଷଣ କରାଯାଇଥିଲା। ଏହା ସହ ଆଦିବାସୀ ନୃତ୍ୟ, କୁଇ, ସମ୍ବଲପୁରୀ ଲୋକନୃତ୍ୟ, ଡାଲଖାଇ ଭଜନ ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ନୃତ୍ୟଶିଳ୍ପୀ ଭାବେ ସିପ୍ରା ମିଶ୍ର, ଅର୍ଚ୍ଚନା ସାହୁ, ସୁପ୍ରିୟା ପଲେଇ, ମମତା ଭୋଇ, ଶୁଭସ୍ମିତା ବଳ, କାଳୁଚରଣ ବରାଳ, ଭାଗ୍ୟଲକ୍ଷ୍ମୀ ଜେନା ଓ ବଳରାମ ସେଠୀ ଅଂଶଗ୍ରହଣ କରିଥିଲେ। ଲିଙ୍ଗରାଜ କଳା ନିକେତନର ସମ୍ପାଦକ ମର୍ଦ୍ଦଳ ଗୁରୁ ଜଗନ୍ନାଥ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରବକ୍ତା ନିର୍ମଳା ଫତେ ସିଂ ହରିକଥା ଓ କାର୍ତ୍ତିକ ପୁରାଣ ପ୍ରବଚନ ଶ୍ରୋତାମାନଙ୍କୁ ଶ୍ରବଣ କରାଇଥିଲେ। ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପଞ୍ଚକ ମହୋତ୍ସବ। ଲିଙ୍ଗରାଜ କଳା ନିକେତନର କଳାକାରଙ୍କ ନୃତ୍ୟ, ଛନ୍ଦ, ତାଳ ସହ କଳାକାରଙ୍କ ଅଭିନୟରେ ପରିବେଷଣ ଦ୍ୱାରା ଭାବ ଭକ୍ତିରେ ଭାବ ବିହ୍ୱଳ ହୋଇଥିଲେ ହବିଷ୍ୟାଳି, ଶ୍ରୋତା ଓ ଦର୍ଶକ। ଶେଷରେ ଲିଙ୍ଗରାଜ କଳା ନିକେତନର କଳାକାରଙ୍କ ଭଜନ ପରିବେଷଣରେ ମନ୍ତ୍ରମୁଗ୍ଧ ହୋଇଥିଲେ ଦର୍ଶକ। ମଞ୍ଚ ଉଦ୍ଘୋଷକ ଭାବେ ସିଦ୍ଧାର୍ଥ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଅଭିମନ୍ୟୁ କାନୁନଗୋ ମଞ୍ଚ ସଞ୍ଚାଳନ ସହ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ପଞ୍ଚକ ମହୋତ୍ସବ କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।